କାହିଁକି ନା ଅନେକ ଦୂର ଦୂରାନ୍ତରୁ ଚାଲି ଆସିଥିବା ମୋର କଳା ପ୍ରେମୀ, ତତ୍ସହିତ ଉପସ୍ଥିତ ଥିବା ମୋର ମାତୃତୁଲ୍ୟ ମା ମାଉସୀ ଏବଂ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ ଉପସ୍ଥିତ ଅଛନ୍ତି ଲବଣୀ। ଏ ନନୀ, ତତ୍ସହିତ ଉପସ୍ଥିତ ଅଛନ୍ତି ମୋର ଅତି ଆଦରର, ଅତି ସ୍ନେହର କୁଣାକୁଣି ଛୋଟ ଛୋଟ ଭାଇ ଭଉଣୀ। ତେଣୁକରି ସର୍ବପ୍ରଥମରେ ସେଇ ମାତୃତୁଲ୍ୟ ମା ମାଉସୀ ଏବଂ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀଙ୍କର ପାଦ ତଳେ ନତମସ୍ତକ ହୋଇ ସେହି କୁଣା କୁଣି ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ସ୍ନେହାଦର କରି
ନତମସ୍ତକ ହେଇ ତାକୁ ଶୁଭ କାମନା କରି
ଆଜି ଆମର ଗନ୍ତବ୍ୟ ପଥକେ ଆମେ ଆଗେ ଯିବାର କଥା।
ଆଗେ ଯିବାକୁ ପଡିବ।
ସେଟା ଗୋଟେ କଥା ପିଲା, କାହିଁକି ଜାଣିଛ? ଯେନ୍ତା ଆମେ ନଦୀ, ଝରଣା, ପୋଖରୀ, ହ୍ରଦ ଇତ୍ୟାଦି ଜଳ ଏକତ୍ରିତ ହେଇକରି ସମୁଦ୍ରରେ ପଡ଼ିଥିସି ଏବଂ ସମୁଦ୍ରରେ ପଡ଼ିବା ଦ୍ୱାରା ବନ୍ୟା ସୃଷ୍ଟି ହେଇଥିସି ନାଇକା? ଏ ନନି, ସେ ବନ୍ୟାର ମଧ୍ୟ ଗୋଟେ ଗର୍ଜନ ହଉଥିସି।
ଗର୍ଜନ ହେସି।
ଠିକ ସେନ୍ତା ଅନେକ ସ୍ଥାନରୁ ଆସିଥିବା ଆମର କଳାପ୍ରେମୀ ମାନଙ୍କର ସମାଗମ ସ୍ଥଳୀ ଆଜି ଗୋଟେ ଶୋଭା ରୂପକ ସମୁଦ୍ର ଆଖ୍ୟାନ ହେଇଛେ। ଯେନ୍ତା ଗୋଟେ ବୃହତ ଜଳସ୍ରୋତକେ ପାର ହେବା ଲାଗି ଗୋଟେ ନୌକା ଦରକାର ହେଇଥିସି।
ନୌକା ଦରକାର ହେଇଥିସି।
ଆଜି କାଇ ଶୋଭା ରୂପକ ସମୁଦ୍ରକେ ପାର ହେବା ଲାଗି ମଧ୍ୟ ଗୋଟେ ନୌକା ଦରକାର।
ହଁ, ସେ ନୌକା
କେନ୍ ନୌକା ଦେଇକିରି ଗଲା ଆମେ ପାର ହେଇପାରମା ଗୋ ପିଲା?
କେନ୍ ନୌକାରେ ମା?
କେନ୍ ନୌକାରେ ବନି?
ମୁଇଁ କାଁ ଜାନେ ମୁଇଁ ହେ।
ହେଟାକେ ପଚରାଲେ ହେ କାଁ ଜାନବା, ଖାଲି ଖାଇକରି ଶୁଇବାଟା ଜାନସି।
କେନ୍ତା କାଁ?
ହଁ, ଗୋଟେ ନତମସ୍ତକ ଦରକାର।
କେନ୍ତା କାଁ? ମାମୁ ଗୋ, କାଁ ହେଇଛେ ଜାଣିଛ?
କାଣା ଅଛି?
ଆର୍ ଗଣିଲେ କି ଗଣି ଦେବ ଆକାଶ ତାରା।
ଏଟା ଠିକ ଅଛେ ଦା, ଏଟା ଠିକ ଅଛେ, ଏଟା ଠିକ ଅଛେ।
ଆର୍ ଗଣିଲେ କି ଗଣି ଦେବ
ବରଷାର ଧାରା।
ବନି ବରଷା ଧାରା। ନାଇଁ କାଁ ମାମୁ ଗୋ? ପାର ନାଇଁ କାଁ? ପାର ହେମା ପିଲା? ଆର୍ ଗଣିଲେ କି ଗଣି ହେବ ଆକାଶ ତାରା। ମାମୁ ଗୋ, ଗଣିଲେ କି ଗଣି ହେବ ଆକାଶର ତାରା।
ଓ ଗଣିଲେ କି ଗଣି ହେବ ବରଷାର ଧାରା।
ଯଦି ଆମେ ଆକାଶର ତାରକା ମାନଙ୍କୁ ଗଣନା କରବାକେ ଯିମା ଗୋ ପିଲା, ତାହା କେତେବେଳେ ବି ସମ୍ଭବ ନାଇଁ ହେଇପାରେ।
ସମ୍ଭବ ନାଇଁ ହେଇପାରେ।
ନାଇଁ କାଁ? କିନ୍ତୁ ପଠାଣି ସାମନ୍ତ କାଣା କରିଥିଲେ?
କାଣା କରିଥିଲେ?
ଗୋଟିଏ ବାଉଁଶ ନଳୀ ସାହାଯ୍ୟରେ ସେ ଆକାଶର ତାରକା ମାନଙ୍କୁ ଗଣନା କରିପାରିଥିଲେ ପିଲା।
ଏ ମା, ଆଜିକାଲି କମ୍ପ୍ୟୁଟର ସାହାଯ୍ୟରେ ସବୁ କରି ହଉଛି।
କେନ୍ତା କାଁ?
ହଁ।
ମାମୁ ଗୋ,
ଆଜି ଧଣ୍ଡାମୁଣ୍ଡାରେ ଏତିକି ମିଲିଲିଟର ପାଣି ବର୍ଷା ହେଲା।
ସତ୍ କଥା।
ହଁ।
ମାମୁ ଗୋ,
ତୋର କମ୍ପ୍ୟୁଟର ଆଣବୁ, ତମ ମୁଣ୍ଡର ବାଲ କରିଦେବୁ।
ତୋର ମୁଡ଼ଟା ନେଇ ଆର୍ କେନ୍ କେନ୍ ଟା ବୋଇଲେ ବି ଧୁରୁ ଗନି ଦେମି। ହଁ।
ଏ ନନି, ଆର୍ ଗଣିଲେ କି ଗଣି ହେବ ସମୁଦ୍ର ବାଲି। ସମୁଦ୍ର ବାଲି, ସମୁଦ୍ର ବାଲି, ସମୁଦ୍ର ବାଲି, ସମୁଦ୍ର ବାଲି, ସମୁଦ୍ର ବାଲି। ମାମୁ ଗୋ, ଯେନ୍ତା ଆକାଶର ତାରକା ମାନଙ୍କୁ ଗଣନା କଲେ କେତେବେଳେ ବି ଗଣି ନାଇଁ ପାରୁ, ଠିକ ସେନ୍ତା ଯଦି ସମୁଦ୍ର ବାଲିକେ ମଧ୍ୟ ଗଣନା କରବାକେ ଯିମା, ତାହା ମଧ୍ୟ ଅସମ୍ଭବ ନାଇଁ କାଁ? କେନେ ମାମୁ ଗୋ, ଯଦି ସମୁଦ୍ର ବାଲିକେ ମଧ୍ୟ ଗଣି ନେଇ ପାରୁ, ତାହେଲେ କେନ୍ତା କରେ ସଭା ରୂପକ ପବିତ୍ର ସମୁଦ୍ରକେ ପାର ହେଇ ପାରମା?
ଏ ମା, ହଁ।
ଯିମା ତାହେଲେ।
ହଁ।
ଆର୍ ମା ମାଉସୀ ମାନଙ୍କୁ କରୁଛି ଅଳି। ହୁଳହୁଳି ପଡୁ ଚୁଳି। ହୁଳହୁଳି ପଡୁ ଚୁଳି। ମାମୁଁ ଗୋ, ଆଜି କେନ ଉପଲକ୍ଷେ ଆଜି ଦଣ୍ଡ ନୃତ୍ୟ ପରିବେଷଣ ହଉଛେ ପିଲା?
ଓ। ଆଜି?
ହଏ ହଏ।
ଆଜି ଫାଲ୍ଗୁନ ପୂର୍ଣ୍ଣିମା ଉପଲକ୍ଷେ,
ହୋଲି ଉତ୍ସବ।
କେନ୍ତା କେ?
ହୋଲି ଉତ୍ସବ ଉପଲକ୍ଷେ,
ହଁ।
ହୋଲି ଉତ୍ସବ ଉପଲକ୍ଷେ।
ହଁ, ସେଇ ରାଧା କୃଷ୍ଣଙ୍କର ଉତ୍ସବ ଉପଲକ୍ଷେ।
କେନ୍ତା କେ?
ହଁ, ସେ ରାଧା କୃଷ୍ଣଙ୍କର ଉତ୍ସବ ଉପଲକ୍ଷେ ଆଜି ରାଧା କୃଷ୍ଣକେ ଡକା ହେଇଛି।
କେନ୍ତା କେ?
ହଁ, ଆଜି ହିସାବ କିତାବ ହେଇକି ରଖ।
ହେଲେ ଗାଁ ନାଁଟା କାଣା ପିଲା?
ଧନ୍ଦା ମୁଣ୍ଡା।
ଧଣ୍ଡା ମୁଣ୍ଡା।
ଜାଣିଥିବ ବୋଲେ ଧନ୍ଦା ମୁଣ୍ଡା, ନେଇ ଜାଣିଥିଲ।
ଏଇ ଧଣ୍ଡା ମୁଣ୍ଡା ଗ୍ରାମରେ ଆଜି ସେ ହରିବୋଲ ହୁଳହୁଳିର କିଛି ମହତ୍ଵ ନେଇନ ପିଲା?
ହଁ। ନେଇ ନ।
ହଏ।
ହଁ, ନେଇ ନ, ବିଲକୁଲ ନେଇ ନ।
ନେଇନ।
ହେଥିଲାଗି କବି ପଦରେ ଲେଖିଲେ।
କାଁ ବୋଲି ଲେଖିଲେ?
ଆରେ ହରିବୋଲ ହୁଳହୁଳି ଯେତେ ଦୂର ଯାଏ,
ଗौ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଛାଡ଼ି ନ ପଳାଏ।
ନାୟିକା।
ଯେଉଁ ସ୍ଥାନ ହେଉଥାଏ ଭାଇ ନାମ ସଂକୀର୍ତ୍ତନ,
ସେ ସ୍ଥାନକୁ ବୋଲନ୍ତି ଗୋଳକ ବୃନ୍ଦାବନ।
ଗୋଳକ ବୃନ୍ଦାବନ। ଆଜି ଭାବିନି ଏଇଟା ଗୋଟେ ଗୋଳକ ବୃନ୍ଦାବନ ଆଏ।
ନାୟିକା।
ହଁ।
ମାମୁଁ ଗୋ, ତାହେଲେ କେନ୍ତା କର୍ମା ପିଲା?
ଓ। ଟିକେ ପତ୍ରେ ପତ୍ରେ ଯିମା।
ସଭାର ପକା ସମୁଦ୍ର କେତେ ପାର ହେଇଗଲା ପିଲା।
ହଁ।
ହେଲେ କେନ୍ତା କରେ ମା ଶୁଣିବେ?
କେନ୍ତା କଲେ?
ହଏ।
ଟିକେ କଲେଇକି ଡାକଲେ।
ହେ ଗାଡ଼ସୁଆ, କଣ କଲେ ବାଲା ନିଏ ତାର ଗାଡ଼ସୁଆ।
କାଁ ହେଲା? ହଁ, ହେଟା ବୁଢା ଲୋକଟା ପିଠିକି ଯାସି କେନ୍ତା ନିଶେ ତ।
ଶୁଆ ଫଟୋ ଭାସୁଆ କୁଣ୍ଡୁ।
ଆରେ ତଲମୁହା ହେଇ ବସଲା ନନା ହୋ। ଏ ମା, ତଲମୁହା ହେଇ ବସଲା।
ମାମୁଁ ଗୋ, ତ ମାଙ୍କୁ ଡାକମା ତାହେଲେ ନାଇଁ କା?
ଓ। ହଁ।